ଜନସାଧାରଣଙ୍କୁ, ଗରିବ ଲୋକଙ୍କୁ ରାସ୍ତାରେ ଠିଆ କରିକି ସେମାନେ ଗଭର୍ଣ୍ଣମେଣ୍ଟ କରିବେ। ଧନୀ ଲୋକଙ୍କୁ ଧନୀ କରୁଛନ୍ତି, ଛୋଟ ମୋଟ ବେପାରୀଙ୍କୁ ରାସ୍ତାରେ ଗଡ଼ଉଛନ୍ତି, ଆଉ କିଛି ନାହିଁ। ଆମେ ଛୁଆ ପିଲା ଯେତେବେଳେ ଆମେ ଖାଇବାକୁ ନ ଦେଇପାରିବୁ, କ'ଣ କରିବୁ? ରାସ୍ତାରେ ବସିବୁ। ସେ ଦେବେ କି ଆମର କ୍ଷତିପୂରଣ ଦେବେ ନା ଆମ ଛୁଆଙ୍କର ଭବିଷ୍ୟତ ଦେବେ ନା ଆମକୁ କ'ଣ ଦେବେ? ଆସିକି ତ ଭାଙ୍ଗି ଦେଇକି ଗଲେ କେଉଁଠି କେଉଁଠି ଏଷ୍ଟାବ୍ଲିଶ ନ କରିକି। ଆମେ ଏତେ ବର୍ଷ ଧରିକି ଦୋକାନରୁ ଚଳୁଥିଲୁ, ଆମକୁ ଭାଙ୍ଗି ଦେଇକି ଗଲେ, କ'ଣ କରିବୁ ଆମେ? ସରକାର ଜବାବ ଦିଅନ୍ତୁ ୟାର। ଭାଙ୍ଗି ଦେଇକି ତ ମନ ଇଚ୍ଛା ପଳେଇଲେ, ସବୁକୁ ରାସ୍ତାକୁ ଶୁଆଇ ଦେଲେ। ଜବାବ ଦିଅନ୍ତୁ ସରକାର, ଆମେ ଛୁଆ ପିଲା ଧରିକି କୁଆଡ଼େ ଯିବୁ, କ'ଣ କରିବୁ? ଜନସାଧାରଣଙ୍କୁ ନେଇକି ସରକାର ନା ସରକାରକୁ ନେଇକି ଜନସାଧାରଣ?
87 ମସିହାରୁ ମାନେ ଗୋଟେ ସ୍ୱାଭିମାନ ହିସାବରେ ଭାବିଥିଲି କିଛି କରିବା ପାଇଁ, କିନ୍ତୁ ଏ ମୋହନ ମାଝୀ ସରକାର ଆସିବା ଦିନଠୁ ଉଠା ଦୋକାନୀଙ୍କର, ଯେଉଁଗୁଡ଼ା ବେକାର ଯୁବକମାନଙ୍କର ସ୍ୱପ୍ନକୁ ଧୂଳିସାତ କରିଦେଲା। ଆଉ ଏମାନେ ଚାହୁଁଛନ୍ତି ଏଠି G20ରେ ଯେଉଁଭଳିଆ ଲୋକମାନେ ବିସ୍ଥାପିତ ହେଇକି ବୁଲୁଛନ୍ତି, ଅଯୋଧ୍ୟା ମନ୍ଦିର ପାଖରେ ଯେଉଁମାନେ ବିସ୍ଥାପିତ ହେଇକି ବୁଲୁଛନ୍ତି, ସେଇଭଳିଆ ସିଚୁଏସନ୍ ଓଡ଼ିଶାର ହଉ। ଠିକ୍ ଅଛି, ଆଗାମୀ ଦିନରେ କ'ଣ ହେବ ସେଇଟା ଜଣାପଡ଼ିବ।
ଆପଣ ଅନେକ ଦିନ ହେଲା ଦୋକାନ କରିଥିଲେ, ଆଗରୁ ନୋଟିଫିକେସନ୍ ଦେଇଥିଲେ ସେମାନେ କିଛି କେମିତି କ'ଣ କରିପାରୁନାହାନ୍ତି?
କିଛି ଏମାନଙ୍କର ଆର୍ବିଟାଲି କିଛି ନାହିଁ। କାଗଜପତ୍ର ଅଛି, ସବୁ ଅଛି, ଜିଏର ବି କାଗଜ ଅଛି, ଥିଲେ ବି ଏଇଟା କିଛି ଶୁଣିବାର ନାହିଁ, କିଛି ନାହିଁ।
ଜନସାଧାରଣଙ୍କୁ ରାସ୍ତାରେ ଠିଆ କରିକି ସିଏ ହେଉଛନ୍ତି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ କରିବେ ସେମାନେ। ଜନସାଧାରଣଙ୍କୁ, ଗରିବ ଲୋକଙ୍କୁ ରାସ୍ତାରେ ଠିଆ କରିକି ସେମାନେ ଗଭର୍ଣ୍ଣମେଣ୍ଟ କରିବେ। ଧନୀ ଲୋକଙ୍କୁ ଧନୀ କରୁଛନ୍ତି, ଛୋଟ ମୋଟ ବେପାରୀଙ୍କୁ ରାସ୍ତାରେ ଗଡ଼ଉଛନ୍ତି, ଆଉ କିଛି ନାହିଁ। ଆମେ ଛୁଆ ପିଲା ଯେତେବେଳେ ଆମେ ଖାଇବାକୁ ନ ଦେଇପାରିବୁ, କ'ଣ କରିବୁ? ରାସ୍ତାରେ ବସିବୁ। ସେ ଦେବେ କି ଆମର କ୍ଷତିପୂରଣ ଦେବେ ନା ଆମ ଛୁଆଙ୍କର ଭବିଷ୍ୟତ ଦେବେ ନା ଆମକୁ କ'ଣ ଦେବେ? ଆସିକି ତ ଭାଙ୍ଗି ଦେଇକି ଗଲେ କେଉଁଠି କେଉଁଠି ଏଷ୍ଟାବ୍ଲିଶ ନ କରିକି। ଆମେ ଏତେ ବର୍ଷ ଧରିକି ଦୋକାନରୁ ଚଳୁଥିଲୁ, ଆମକୁ ଭାଙ୍ଗି ଦେଇକି ଗଲେ, କ'ଣ କରିବୁ ଆମେ? ସରକାର ଜବାବ ଦିଅନ୍ତୁ ୟାର। ଭାଙ୍ଗି ଦେଇକି ତ ମନ ଇଚ୍ଛା ପଳେଇଲେ, ସବୁକୁ ରାସ୍ତାକୁ ଶୁଆଇ ଦେଲେ। ଜବାବ ଦିଅନ୍ତୁ ସରକାର, ଆମେ ଛୁଆ ପିଲା ଧରିକି କୁଆଡ଼େ ଯିବୁ, କ'ଣ କରିବୁ? ଜନସାଧାରଣଙ୍କୁ ନେଇକି ସରକାର ନା ସରକାରକୁ ନେଇକି ଜନସାଧାରଣ?
ये ନୂଆ ବର୍ଷର ଉପହାର, सबका साथ सबका विकास, ये हो रहा है वहाँ पे। सबका विनाश हो रहा है वहाँ पे, सबका साथ सबका विनाश। ये नया साल का उपहार है, हमको मिल रहा है। हम लोग इधर से कितना दिन से पड़ा है, कुछ मिलता नहीं इन लोगों से। आते उन लोग के जब भी मूड में आता है, तोड़ के चला जाता है। जो भी है, जो उधर का लेवल है, जो इधर का जो सरकार है, उन लोगों को पीसी खाने का चक्कर में हमको रास्ते में डुबा रहा है लोग।
କେବେଠୁ ଦୋକାନ କରିଥିଲେ ଆପଣ ଏବଂ କେମିତି?
ମୋର 20 ବର୍ଷର ଦୋକାନ, ମୋର 20 ବର୍ଷର ଦୋକାନ। ଆଜି ତ ସକାଳେ ଆସି ଭାଙ୍ଗିଦେଲେ। ଆଉ କିଛି ନାହିଁ, ଆମେ କ'ଣ କରିବା? ଚୋରି ଚାମାରି କରିବା, ଆଉ କ'ଣ କରିବୁ? ଚୋରି ଗୁଣ୍ଡା ବନିବୁ, ଡକାୟତ
କରିବା, ରାସ୍ତାରେ ଠିଆ ହେବା, ଆଉ ଯାଇକି ତା ଘରେ ବସିବୁ, ଖାଇବାକୁ ସେ ଦବ, ଆଉ କ'ଣ କରିବୁ ଆମେ? ଆମ ଘର ଦୁଆର, ଛୁଆ ପିଲା ପାଠ ପଢ଼ି ପାରିବେନି, ତାଙ୍କର ଏଜୁକେସନ୍ କିଛି ଆମେ ଦେଇପାରିବୁନି, କିଛି କରିପାରିବୁନି। ଆମେ କ'ଣ କରିବୁ କହୁନାହାନ୍ତି? ରାସ୍ତାକୁ ଓହ୍ଲେଇବୁ, ରାସ୍ତାରେ ବସିବୁ। ଆମକୁ ସେ ଖାଇବା ପିଇବାକୁ ଦେବେ, ଆମ ପିଲାର ଏଜୁକେସନ୍ ଦେବେ, ଆମର ଦେହ ପେହ ଭଲ ମନ୍ଦ ମେଡ଼ିକାଲ ଖର୍ଚ୍ଚ ଦେବେ, ସବୁ ଦେବେ। ଏମିତି ସରକାର, ଛି! ଲୋକଙ୍କର ଦୁଃଖ ସୁଖ ବୁଝିବା ପାଇଁ ସରକାର ଥାଆନ୍ତି। ଏଠି ଲୋକଙ୍କୁ ରାସ୍ତାରେ ଭିକାରୀ କରିବା ପାଇଁ ସରକାର ନଥାନ୍ତି। ଏଇଥିପାଇଁ ଲୋକ ସବୁ ଭୋଟ ଦେଇଛନ୍ତି ତାଙ୍କୁ।